ଅଷ୍ଟଚଣ୍ଡୀଙ୍କ ସହର ସୋନପୁର ମନ୍ଦିର ମାଳିନୀ ସୋନପୁର ଗଡ଼ଜାତ ଅମଳରୁ ପାଳିତ ହୋଇ ଆସୁଥିବା ବିଶ୍ୱ ପ୍ରସିଦ୍ଧ ବଳୀଯାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ବୁଢ଼ାରଜା କମିଟି ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହା ମହାଳୟାଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାତ୍ରା ପାଳନ କରାଯାଏ। ଭିନ୍ନ ଭିନ୍ନ ଦିନମାନଙ୍କରେ ତଥା ଉଆଁସ ବଳି, ନିଶା ବଳି, ମହାବଳି, ନବମୀ ବଳି, ପୁନି ବଳି, ଅଷ୍ଟମୀ ବଳି ଓ ଦଶହରା ବଳି ମନ୍ତ୍ର ଯନ୍ତ୍ରର ସହିତ 16 ଦିନ ବ୍ୟାପୀ ବେଶ ଧୁମଧାମରେ ପାଳିତ ହୋଇଥାଏ। ମା ଇଷ୍ଟଦେବୀ ସୁରେଶ୍ୱରୀ ସମଲେଶ୍ୱରୀ ମନ୍ଦିର ବୁଢ଼ାରଜା ମନ୍ଦିର କମିଟି ତରଫରୁ ମେଲୋଡି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି।
ବୁଢ଼ାରଜା କମିଟି ତରଫରୁ ଆମର ମହାଳୟ ବଳିଯାତ୍ରା ଏଇଟା ସପ୍ତମ ବର୍ଷରେ ପଦାର୍ପଣ କରିଅଛି, ଯେଉଁଥିରେ କି ଆମେ ଛୋଟ ଛୋଟ ପିଲାଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିଥିଲୁ। ଦ୍ୱିତୀୟ ଦିନରେ ଆମେ ରୁକୁସୁନାର ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲୁ। ଆଉ ଯେଉଁ ସୁବର୍ଣ୍ଣପୁର ସହର ଗୋଟେ ଏମିତି ସହର, ମନ୍ଦିର ମାଳିନୀ ସହର, ଐତିହାସିକ ସହର, ଯେଉଁ ସହରରେ ଦେବାଦେବୀଙ୍କର ବହୁତ 15 ଦିନ ଧରି ଆମର ବଳିଯାତ୍ରା ପାଳନ କରାଯାଏ, ଯେଉଁଥିରେ କି ନିଶା ବଳି, ଆମର ଅଷ୍ଟମୀ ବଳି, ଦଶହରା ପାଳିତ ହୋଇଯାଏ।
ବହୁତ ପୂର୍ବପୁରୁଷରୁ ରଜା ଅମଳରୁ ବଳିଯାତ୍ରା ପାଳନ କରୁଥିଲେ, ଆମେ ଜନ୍ମ ନ ହେବା ଆଗରୁ। ଆଉ ବଳିଯାତ୍ରା ମହାଳୟାରୁ ଯେଉଁ ବଳି ଆରମ୍ଭ ହୁଏ, ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ତାଙ୍କ ପାଖରୁ ମା ବୁଢ଼ୀ ସମଲେଇ, ମା ବୁଢ଼ା ରଜା ପାଖରେ ବଳି ପଦାର୍ପଣ କରାଯାଏ।